କୋଶଳ ପ୍ରଭାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଖାସ୍ ଖବର। ବନ୍ଧୁଗଣ, ଆଜି ଆମେ ପହଞ୍ଚିଛୁ ଶୁଲିଆ ବୁଢ଼ାଙ୍କର ବଡ଼ଖଲାଥି। ଆପଣମାନେ ଜାଣିଥିବେ ନିଶ୍ଚୟ, ଆସବାର 7 ତାରିଖ ଶୁଲିଆ ଯାତ୍ରା। ସାରା ପଶ୍ଚିମ ଓଡ଼ିଶାରେ ଗୋଟେ ଦବଦବା ଯାତ୍ରା ହେଉଛି ଶୁଲିଆ ଯାତ୍ରା, ଯେନେ ରକ୍ତ ରଞ୍ଜିତ ହେଇଯାଏସି ପୀଠ। ଇନେ ବହୁତଟେ ବଳି ପଡ଼୍ସି, ବହୁତଟେ ଭକ୍ତଙ୍କର ଯୋଗଦାନ ପୁରା ସରଗରମ କରିଦେସି ପୀଠକେ। ତ ଆଜି ସେ ପୀଠକେ ଆମେ ପହଞ୍ଚିଛୁ। ଆମର ସାଙ୍ଗେ ତାଙ୍କର ଗୁଡ଼ାଏ ସେବକ ଅଛନ୍, ଆଉ ସେମାନଙ୍କରନୁ ଶୁଲିଆ ବୁଢ଼ାଙ୍କର ଉପରେ ଆମେ ବହୁତ କଥା ଶୁଣମା, ଜାନ୍ମା। ଶୁଲିଆ ବୁଢ଼ା କିଏ, ଶୁଲିଆ ବୁଢ଼ାଙ୍କୁ କାଁ ହେଲେ ପୂଜା କରାହେସି, ଶୁଲିଆ ବୁଢ଼ାଙ୍କୁ ପୂଜା କଲେ କାଁ ଫଲ୍ ମିଲ୍ସି, ଆଜ ତକ୍ କେତେ ଦିନ ଧରିକିରି ଇଟା ମାନେ ପ୍ରବାହିତ ହେଇ ଆସୁଛି ଇ ପରମ୍ପରା, ଇ ସବୁ ବିଷୟରେ ଆମର ସାଙ୍ଗେ ଆମକୁ କହିବାର୍ ଲାଗି ଆମର ସାଙ୍ଗେ ଶୁଲିଆ ବୁଢ଼ାଙ୍କର ସେବକମାନେ ସମସ୍ତେ ଉପସ୍ଥିତ ଅଛନ୍। ଶୁଲିଆ ପୀଠରେ ଆମେ ଅଛୁ, ବଡ଼ଖଲାରେ ଅଛୁ। ଆସୁନ୍ ପହିଲା ଆମେ ପାଟ ଦେହିରିଆଙ୍କୁ ଭେଟମା।
ମୋ ନାଁ ହେଉଛି ସୋମନାଥ ଦେହେରିଆ।
କେନେ ଅଛନ୍ ଏଚିନ୍?
ଖଲାରେ ଅଛୁ।
ଏଇଟା କାଏଁ ଯାତ୍ରା ହେବା, କାଏଁ ଥିଲି ଏତ୍କି ପ୍ରସ୍ତୁତି ଚାଲିଛି ଆପଣମାନଙ୍କର?
ଖଲାରେ ଅଛୁ। ଶୁଲିଆ ଯାତ୍ରା ଯେନ୍ ଆସ୍ବା, 7 ତାରିଖ ହେବା, ସେଥିର୍ଲାଗି ପ୍ରସ୍ତୁତି ଚାଲିଛି ଏଇଟା।
ଶୁଲିଆ ବୁଢ଼ାଙ୍କୁ କେବେନୁ ପୂଜା କରାହଉଛି ପୀଠରେ?
ସେ ଆହ୍ୱାନ କାଳରୁ ପୂଜା ହେଉଛି, ଆମେ ତ ଏତେ ଦୂର ଜାନବାର୍ ନିନ, କେତେ ମିନିଟ୍ ପଲେଇଗଲାନ ଆମର।
ଆପଣ କେବେନୁ ପୂଜା କରୁଛନ୍?
ମୁଇଁ ଏଟା 2008ରୁ।
2008ରୁ ଆପଣ ପୂଜା କରୁଛନ୍। ଆସୁନ୍ ଶୁଲିଆ ବୁଢ଼ାଙ୍କର ପୂଜାରୀଙ୍କର ସାଙ୍ଗେ ଟିକେ କଥା ହେମା, ଶୁଲିଆ ବୁଢ଼ାଙ୍କର ମହିମା ଉପରେ ଟିକେ ଜାନ୍ମା। ଆପଣଙ୍କ ନାଁ କହିବେ ଆଜ୍ଞା?
ମୋ ନାଁ ମଧୁବନ ଭୋଇ।
ଆପଣଙ୍କର ପରିଚୟ ଦଉନ୍, ଇନେ କାଁ କାମ କରସନ୍?
ମୁଇଁ ଦେହରି ବରୁଆ।
ବରୁଆ ଅଛନ୍ ଆପଣ। ଆଚ୍ଛା, ଶୁଲିଆ ବୁଢ଼ାଙ୍କୁ କେବେନୁ ପୂଜା କରି ଆସୁଛନ୍ ଆପଣ?
ମୁଇଁ 2006ରୁ।
2006ରୁ ଆପଣ ପୂଜା କରୁଛନ୍। କେନୁ ଶିଖିଲେ ଏତେ ପୂଜା ପାଠ?
ପୂଜା ଆମେ ପୂଜା ନି କରବୁ, ଖାଲି ବରୁଆ ଚଘବା ଆମକୁ।
ଆପଣଙ୍କୁ ବରୁଆ ଚଢ଼।
ବରୁଆ।
ଆଚ୍ଛା, ଶୁଲିଆ ବୁଢ଼ାର କେ କେବନୁ ପୂଜା ଦେସନ୍, ମାନେ ବର୍ଷ କେନ୍ ପକ୍ଷରେ କେନ୍ ତିଥିରେ ଯାତ୍ରା ହେସି?
ଫୁସ୍ ମାସର ଉଜଲ ପକ୍ ଯଦି ମଙ୍ଗଳବାର ବି ପଡ଼ଲା, ଜହ୍ନି ଦେଖବାର୍ ତ ନି କରୁ, ଜହ୍ନ ଦିଶିଲା ବେଲେ ଯାତ୍ରା ହେବା।
କେନ୍ତା କେନ୍ତା କରି ଦେବତା ପୂଜା କରାହେସି ନେ, ଶୁଲିଆ ବୁଢ଼ାଙ୍କୁ ପୂଜା ଦିଆହେସି, ତାର ପରମ୍ପରା କାଣା?
ତାର ପରମ୍ପରା ତ ପୂର୍ବରୁ ବୁଢ଼ାମାନେ କରି ଆନୁଛନ୍, ଯେନ୍ତାକରି ବୁଢ଼ାମାନଙ୍କର ଦେଖା ହେଇଛେ ସେ ହିସାବେ ପୂଜା କରାହଉଛି।
ଯେ 7 ତାରିଖ ଯେନ୍ ପୂଜା ହେବା, ଆପଣଙ୍କର ଯାତ୍ରା ହେବା ନେ, 7 ତାରିଖ ସକାଳୁ ମୂଲ ହେବା କି 6 ତାରିଖ ବେଲବୁଡ଼ାନୁ ମୂଲ ହେସି, କେତେବେଲେ ହେସି, କେନ୍ତା କେନ୍ତା କରସନ୍?
ଘରେ 6 ତାରିଖ ନିଶି ହେବା, ନିଶି ଆର୍ 6 ତାରିଖ ବେଲାକେ ଇନକେ ବରଣ କରି ଆମୁ। ଇନୁ ଗଲେ ଘରେ ନିଶି ହେବା, ସେନେ ବି ଯେତେ ଭକ୍ତମାନେ ପାଲ ପଡ଼ି ଆଇବେ, ସେମାନଙ୍କର ବରୁଆମାନେ ବାହାରିଲେ ତାଙ୍କର ଦୁଃଖ ସୁଖ ଜଣାବେ। ପାଲ ପଡ଼ି ଥିଲା ଲୋକମାନେ ସେନୁ ବରୁଆମାନେ ତାଙ୍କର ଦୁଃଖ ସୁଖ କଥା କହିବେ। ହେଟା ଯେତେବେଲେ ସବୁ ସରିଗଲା ପରେ ଫେର ବରୁଆମାନଙ୍କୁ ଦେବତା ଛାଡ଼ିଲେ ସରିଲା।
ରାତି ସରିଲା।
ସରିଲା।
ପୂଜା।
ନିଶି ପୂଜାଟା।
ତାରପରେ?
ତାରପରେ ରାତି 3 ବଜେରୁ ଆମର ଯେନ୍ ମେନ୍ ଦେହରିଆ ସେ ଶକ୍ତିଟାକେ ଧରିକିରି ପୀଠକେ ଆଇବେ। 3 ବଜେରୁ ଆସିଲେ ଆମେ ଇନେ ହେତ୍କେ ସମସ୍ତେ ଆଇମୁ, ସକାଳୁ ସକାଳୁ ସମସ୍ତେ ଆଇମୁ ଆରୁ ସବେ ଆସିକିରି ପୂଜା ଆରମ୍ଭ କରମୁ।
ପୂଜା ଆରମ୍ଭ କରସନ୍। ଇନେ ଭୋଗ କାଣା ଲାଗ୍ସି ଶୁଲିଆ ବୁଢ଼ାଙ୍କର ନେ?
ଇନେ ବଉଁଶ ନଲାରେ ଭୋଗ ଫୁଟା ହେସି 3 ପଉଟି, ଆମେ ସେଟାକେ ବଉଁଶ ନଲାରେ କରସୁଁ।
ସେ ବଉଁଶ ନଲାରେ କାଣା କାଣା ଦିଆ ହେଇଥିସି?
ଚାଉଲ।
ଆରୁ?
ଚାଉଲ, ହଳଦୀ, ପାଣି।
ସେଟା ଫୁଟା ହେଇସି।
ଫୁଟା ହେସି।
ଆଉ ସେଟା ଭୋଗ ଲାଗ୍ସି।
ଭୋଗ ଲାଗ୍ସି।
ଇନେ ଯେନ୍ ବଳି ପଡ଼୍ସି, ଇନେ କେତେ ଖଣ୍ଡେ ବଳି ପଡ଼୍ସି?
କେତେ ଖଣ୍ଡେ ଆମେ ଆର୍ କେନେ ଗନି ପାରୁଛୁଁ ଆଜ୍ଞା। ସକାଳୁ ଚାଲିଲେ ତ ବେଲବୁଡ଼ା ତକ୍ ଚାଲୁଛେ, ବେଲବୁଡ଼ା ତକ୍।
ଆଚ୍ଛା, ଇ ମାନସିକ ଧାରୀ ମାନେ ଆଏସନ୍, ବଳି ଦେସନ୍?
ହଁ, ମାନସିକ ଧାରୀ ମାନେ ନିଜେ ଆନୁଛନ୍ ଆର୍ ଦଉଛନ୍।
ଆଚ୍ଛା, ଇ ଯେନ୍ ଏତ୍କିଟେ ଲୋକ ଆଏସନ୍, ବାହାରୁ ବି ଆଏସନ୍ କି ଆମର ଇ ଆଖପାଖର ଖାଲି?
ବାହାରୁ ବି ଇନୁ କାହିଁ ଆମର ଫୁଲବାଣୀ ଆଡ଼ୁ ଆଉଛନ୍, ରାଉରକେଲାନୁ ବି ଆଉଛନ୍, ସମ୍ବଲପୁର, ପାଟନାଗଡ଼, ନୂଆପଡ଼ା ଡିଷ୍ଟ୍ରିକ୍ଟ, ଆମର କଳାହାଣ୍ଡି ସବୁ ଏରିଆରୁ ଆଉଛନ୍।
କାହିଁ କାହିଁ ଦୂରୁ ଆସୁଛନ୍ ନାଇଁ କେଁ? ଆଚ୍ଛା, ଶୁଲିଆ ଯାତ୍ରା ଥି କାହା କାହାକେ ପୂଜା ଦେସନ୍ ହେନେ? ଖାଲି ଶୁଲିଆ ବୁଢ଼ାକେ ପୂଜା ପଡ଼୍ସି କି ଆର୍ କାହା କାହାକେ?
ଶୁଲିଆ ବୁଢ଼ା ଠାନେ ପହଲା ତାର୍ ନାଁ ଧରା ହେବା। ଆର୍ ଆମର ଏନେ ଯେତେ ଡଙ୍ଗରମାନଙ୍କୁ ଦେବତା ପୂଜା କରାହଉଛି, ସେମାନଙ୍କର ନାଁ ଧରିକିରି ବି ସବୁ ଦେବତାକେ ଦିଆହେସି, ଦେବାଦେବୀଙ୍କୁ।
ପୂଜା ଦିଆହେସି। କୁହାଯାଏସି ଯେ ଇନକେ ବାଘ ବି ଉତରୁଥିଲା ଆଘ ବୋଲିକିରି, ଏଇଟା କେତେ ଦୂର ସତ୍?
ବାଘ ଉତରୁଛନ୍ ତାଲି, ଫେର୍ ବି ଇଛେନ୍ ଆମେ ନି ଦେଖବାର୍। ଜଙ୍ଗଲେ ପାହା ପଡ଼ବା, ଯେନ୍ ବାଲଗଦାମକୁ ଯିବେ ଦେଖିବେ ଯେ ପାହା। ଏ କାଲି ପରଦିନେ ବନ୍ଦପାଲିନେ ଆଇଥିଲେ ଜଙ୍ଗଲକେ, ଆର୍ ହେନ୍ତା ଘୁରଘୁରାଲା ଯେନ୍ତା ଡରିକିରି ପଲେଇଗଲେ, ଆଇଲାନ ବୋଲି ଜାଣିଲୁ।
ବୋଲେ ଏଇ ଯାତ୍ରା ପାଗ ହେଇଗଲା, ବାଘ ପଲେଇ ଆଉଛେ ନାଇଁ?
ପଲେଇ ଆଉଛେ।
ଏଇଟା ଶୁଲିଆ ବୁଢ଼ାର ବାହନ ବୋଲିକି କହମା କି କାଣା ବୋଲିକି ଭାବସନ୍ ଆପଣ?
ହଁ, ଶୁଲିଆ ବୁଢ଼ାର ବାହନ।
ବନ୍ଧୁଗଣ, ଆପଣମାନେ ଶୁଣିଲେ ଶୁଲିଆ ପୂଜା କେନ୍ତାକିରି ଦିଆହେସି, କାହା କାହାକେ ପୂଜା ଦିଆହେସି, କେତେ କେତେ ଧୁରୁ ମାନସିକଧାରୀ ମାନେ ଆଏସନ୍ ନିଜର ମାନସିକ ପୂରଣ ହେଇଥିବାର ହେତୁ ବଳି ଚଢ଼ାବାର୍ ଲାଗି, ଏସବୁ ଉପରେ ଶୁଣିଲେ। ଆଉ ଜଣେ ସେବକ ଅଛନ୍ ଆମର ପାଖେ, ଆଉ ତାଙ୍କୁ ପଚରାମା, ଆଉ କିଛି କହିବେ, ଆଉ ପୁରୁଣା କଥା କିଛି ଜାନମା ଶୁଲିଆ ବୁଢ଼ାଙ୍କର ଉପରେ। ଆଉ ଆସୁନ୍ ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। ଆପଣଙ୍କ ପରିଚୟ ଦେବେ ଆଜ୍ଞା?
ହ୍ୟାଲୋ, ହଁ।
ଆପଣଙ୍କ ନାଁ କହୁନ୍।
ଅନ୍ତ ଧରିଆ।
ହଁ, ଆପଣ କାଁ ସେବା କରସନ୍ ଶୁଲିଆ ବୁଢ଼ାର?
ମୁଇଁ ହଉଛେ ମେନ୍, ମତେ ବଏଲା ଆସି ମେନ୍ ଶୁଲିଆ ମୁଇଁ।
ଆଚ୍ଛା, ଶୁଲିଆ ଦେବତା ଆସି ଆପଣଙ୍କୁ?
ଶୁଲିଆ ଦେବତା ଆସି।
ଆଚ୍ଛା, ଆପଣଙ୍କୁ କେବନୁ ଦେବତା ଆସୁଛେ?
ମତେ ଥିବେ ତାଙ୍କର ଯୋଉ ବୟସରୁ ଆମେ ତାଙ୍କର ତଲେ ଆଗରୁ ବାପାମାନଙ୍କର ସାଙ୍ଗେ କରୁଥିଲେ। ବାପାମାନେ ଏଇଟା ହେଲେ ଯେନ୍ତା ତା ପଛେ ମୁଇଁ ଏଇଟା ଅଛେଁ। କେତେ ହେବା ନବୁ?
ବରଷ 5-7 ହେବା।
ଜ ହେଲାନ ଜ। ହଁ, 2006 ହେବା।
2006 ନୁ ଆପଣଙ୍କୁ ଦେବତା ଆସୁଛେ?
ହଁ।
କେନ୍ତା ଲାଗ୍ସି ଦେବତା ହେଲେ?
ଦେବତା ହେଲେ ପୁରା ଠିକ୍ ଇଛିନ୍ ଆପଣ ଯେନ୍ତା ଚିହ୍ନୁଛନ୍, ଯେନ୍ତା ଲୋକ୍ ବି ମାନସିକ କରି ଆସନ୍ ସେଟା ହେସି। ଆର୍ ବରୁଆ ତାମାନେ ଚଢ଼ିଗଲେ ନିକେଁ, ଆର୍ ମା ବୋଲିକରି ଯେନ୍ ଭର୍ସି ଯେନ୍ ଲୋକଟା ତାମାନେ ଇଟା କରି ଆଇବା, ହେଁ, ସେଟା ମନସ୍କାମନା ସେ ଶୁଲିଆ ବୁଢ଼ା ତାମାନେ ପୂର୍ଣ୍ଣ କର୍ସି। ଯେନ୍ଟା ମନେ ଭାବିଥିବା ତାର୍ ମନର୍ କଥା ମନ୍ ଜାନ୍ସି, ମନ୍ ମୁହିଁ ବଲସନ୍, ସେ ମନର୍ କଥା ସେ କହିପାରସି। କାହାକେ ମଙ୍ଗା ଯୋଜନେ ତାର୍ ମନ୍ ଶାନ୍ତି ଶୃଙ୍ଖଳା ହେଲେ ତାମାନେ ମାର୍ ପୀଠକେ ଆଉଛି, ଶୁଲିଆ ମାର୍ ପୀଠକେ।
କାଣା କାଣା ବଲି ଚଢ଼ା ହେଇସି ଇନେ ଶୁଲିଆ ବୁଢ଼ାଙ୍କୁ?
ପହଲା ଶୁଲିଆ ବୁଢ଼ା ଆମେ ନାଁ ଧରସୁଁ, ପୂଜାରୀ ଆଗ ପହଲା ଶୁଲିଆ ବୁଢ଼ା ନାଁ ଧରସନ୍, ପୂଜା କରସନ୍। ଆମର୍ ଡଙ୍ଗର ଦିଗର ତାମାନେ ଲଛେ ଦେବତା ଆମର ଅଛନ୍, ଲଛେ ଦେବତାକେ ଦେଇକିରି ଇଟା ତାମାନେ କରାହେସି।
କାଁ କାଁ ବଲି ଚଢ଼ସି? ପୁଡ଼ ତ ଚଢ଼ସି ଗୁଟେ, ଆର୍ କାଣା କାଣା?
ହଁ ଆଜ୍ଞା, ପୁଡ଼ ଚଲବା, ବୁକା ଚଲବା, ଗର୍ରା ଚଲବା, କୁକୁଡ଼ା ଚଲସି।
ପରୁଆ?
ପରୁଆ ବି, ପରୁଆ ହଁସନ ସବୁ ଚଲସି।
ସବୁ ପ୍ରକାର ବଳି ଦେସନ୍?
ସବୁ ପ୍ରକାର ବଳି ଦେସୁଁ।
ଆଚ୍ଛା, ଶୁଲିଆ ବୁଢ଼ା ନିଜେ ଏଇଟା ଖାଇସନ୍ କି ତାଙ୍କର ଚେଲା ଚାମୁଣ୍ଡା ଖାଇସନ୍ ବୋଲି ବିଶ୍ୱାସ ଅଛି ଆପଣ?
ଚଣ୍ଡୀ ଚାମୁଣ୍ଡା ଖାଏସନ୍ ଆଜ୍ଞା। ଆମର ଚାଲା ତ ଆମର ଶୁଲିଆ ହଉଛେ ମହାଦେବ, ତାର ଚଣ୍ଡୀ ଚାମୁଣ୍ଡା ଏତ୍କି ନି ଅଛନ୍ କେଁ, ହେଟା ତାମାନେ ସେଟା ସବୁ ଭୋଗ କରିକିରି ନେସନ୍ ସେମାନେ।
ବନ୍ଧୁଗଣ, ଶୁଣୁଥିଲେ ବଳି ଯେନ୍ ପଡ଼୍ସି, ବଳି ପଡ଼ଲେ ବାସ୍ତବରେ କିଏ କିଏ ଭୋଗ କରସନ୍ ଏଇଟା ଇ ସମ୍ପର୍କରେ ଜଣେ ଦେହେରୀ କହୁଥିଲେ। ଯେନ୍ ଦେହେରୀଙ୍କର ସାଙ୍ଗେ ଆମେ କଥା ହଉଥିଲା ସେଟା ପାଟ ଦେହେରୀ, ତାଙ୍କୁ ଶୁଲିଆ ବୁଢ଼ା ଆଇସି, ଦେବତା ଆଇସି। ତ ଆସୁନ୍ ଆଉ କିଛି ବି କଥା ହେମା ଇ ସମ୍ପର୍କରେ, ଆପଣମାନେ ଯୋଡ଼ି ରହୁନ୍ ଆମର ସାଙ୍ଗେ। ଆପଣ ପରିଚୟ ଦଉନ୍ ଆଜ୍ଞା।
ନିରଞ୍ଜନ କୁମାର।
ହଁ, କେନ୍ ଅଛନ୍ ଏଛେନ୍?
ଏଛେନ୍ ବଡ଼ଖଲାରେ ଅଛୁଁ।
ଇନେ କାଁ ଦାୟିତ୍ୱ କରସନ୍ ଇ ଶୁଲିଆ ବୁଢ଼ାଙ୍କର ଠାନେ ଆପଣ?
ଏଇଟା ଜାତି ଭାଇ ମୋତେ ଦେଇଛନ୍ ନିକେ, ଏଇଟା କରିଛନ୍। ଆଉ ସବୁ ମୁଇଁ ବଡ଼ ଅଛେଁ, ସେ ଦେହରିଆଟା ଏଇଟା ଦେଇଛୁଁ ଆମେ ତାହାକୁ।
କଁର ବୋଲିକି ଆପଣଙ୍କୁ କୁହାହଉଛି?
ହଁ।
ଆପଣଙ୍କ ବାପାଙ୍କ ନାଁ ଟିକେ କହୁନ୍।
ବିରଞ୍ଚି ନାରାୟଣ କୁଁୱର।
ସେନୁ ଦାୟିତ୍ୱ ପାଇଛନ୍?
ହଁ, ସେନୁ ପାଇଛୁଁ। ମୁଇଁ ଏଇଟା ଦାୟିତ୍ୱ ପାଇଛେଁ ସେନୁ ଗଲା ପରେ।
କେନ୍ତା ନିଷ୍ଠାରେ ରହିଛନ୍ ଆପଣ?
ଏଛେନ୍ ପୁରା ନିଜରେ ପୁରା ରହିକରି ଏଇଟା ସବୁ ଏଇଟା କରି କରି କେହେନା ଖାନା ପିନା କିଛି ନାଇଁ, ଆର୍ ଏଇଟା କରି କରି ରହୁଛୁଁ।
ଆଚ୍ଛା, କେବେନୁ ଏଇଟା ପୂଜା ଆରମ୍ଭ ହେଇସି?
ଏଇଟା ପୂଜା ଆରମ୍ଭ ସୋମବାର ଦିନ, ସୋମବାର ଦିନ ସନ୍ଧ୍ୟାରେ ଆରମ୍ଭ ହେବା ଆଉ ମଙ୍ଗଳବାର ଦିନ ସନ୍ଧ୍ୟାକେ ସରୁଛି।
ଆପଣ ପରିଚୟ ଟିକେ ଦଉନ୍ ଆଜ୍ଞା।
ମୋର୍ ନାଁ ରବି ଝାଙ୍କର, ମୋର୍ ଗାଁ ହଉଛେ ଖୋକ୍ସିକୁନା। ଏଇଟା ହଉଛେ ମୋର୍ ମାମୁଁ ଘର୍, ଯେନ୍ଟା ଆମର୍ ଦେହିଆ ବୁଢ଼ା ଯେନ୍ଟା କହୁଛି ତାର୍ ବାପାର ମୂଲୁ ଆମେ ଏନ୍କି ଯାଆସ କରୁଛୁଁ। ତ ଏଇଟା 5 ବର୍ଷ ତଲେ ଗୋଟେ ମନ୍ଦିରଟେ ଅଛି ଆମର୍ ଘରେ, ସେ ମୁଇଁ ମିସ୍ତ୍ରୀ କାମ କର୍ସି। ସେ ବୋଇଲା ମୋତେ ଆ ଇନେ ମିସ୍ତ୍ରୀ କାମ କର୍ମା। ଯେତେବେଲେ ସେ ନିହ କୁଲ୍ଲା ମହାପ୍ରଭୁ ଡାବି ରଖ୍ନୁ, ତାର ମୁଇଁ ସକାଳୁ ସକାଳୁ ପଳେଇ ଆସିମି ଗାଧି ପାଧି କରି, ଆଉ ସେନେ କାମ କର୍ମୁ। ସକାଳୁ ଆସିମି ବଢ଼ି ପହଞ୍ଚିଲେ ପାହା ପଡ଼ିଯା, ବାଘ ପାହା, ବଡ଼ ବଡ଼ ପାହା। ନା ବୋ ଦେହିଆ ବୁଢ଼ା, କାଣା ପାହା ପଡ଼ିଛି ବୋଲେ ସେ କୁକୁର ବାହା ପଡ଼େ, ତୁମେ କାଣା କେଡ଼େ କେଡ଼େ କୁକୁର ଅଛ, ଏଡ଼େ ଏଡ଼େ ପାହା ପଡ଼ିଛି ବୋଲି ଡେଲି ତାର୍ ମାନେ ମୁଇଁ ତାକୁ ପଚରାମି, ନାଇଁ କୁକୁର କୁକୁର ବଲବା। ତ ଦିନେ ଏନ୍ତା ମୁଇଁ କରୁଛେଁ, ସେ ମୁଇଁ ଆଇମି 5-6 କିଲୋମିଟର ବାଟୁ। ତ ସେନେ ଗୋଟେ କାଣା ହେଇଛି, ମୁଇଁ ଗାଁରୁ କାଠି କର୍ମି, ଗାଧମି ପାଧମି, ମୋର୍ ଦର୍ଶନ କର୍ମି, ଯାହା କର୍ମି, ଆସ୍ମି ସେ ବାଟୁ ବାହାରିକରି ଆସିଲା ପରେ ମୋତେ ଭାଟିରେ ଜଣେ ଲୋକ ଛିଁ ଦେଲା ବୁଝିଲ କି, ଛିଁ ଦେଲା ଯେତେବେଳେ ମୁଇଁ ଶୁଲିଆ ପଦା ଯାଉଛେଁ, ତୁଇ ନି ଛିଁ ଯେ ଛିଁ ଦେଲା ସେ ମତ ପିଇଥା। ତ ମୁଇଁ କିଛି ନି ଭାବି ସୁବର୍ଣ୍ଣା କନି ଆରୁ ଚଢ଼ିନି ଉପରକେ, ଚଢ଼ି ଗୁଣି ଗୁଣି ଉପରେ ମୋତେ ପେଟ ଦୁଖାଲା। ଉତିରିଲା ମୋର ଗାଡ଼ି ଥାଏ, ଗାଡ଼ି ଧରି ପଲେଇଗନି ସେ ଆର ମାନେ ବନ୍ଧନକେ, ସେନ ରକ୍ତ ଝାଡ଼ା ହେଇଗନି। ସାଙ୍ଗେ ସାଙ୍ଗେ ସେନୁ ମୁଇଁ ଗାଧା ପାଧା କନି, ମୁଡ଼କାନ ଛଡ଼ାନି, ଉଦା ମାନେ ସେ କଡ଼ା ଧରିନି ଆସିନି, ଦେହିଆ ବୁଢ଼ା କହିନି ଆର୍ ମୋର୍ ମାଇଁ କହିନି ଏନ୍ତା ଏନ୍ତା କଥା, ଆଉ ମୋତେ ରକ୍ତ ଝାଡ଼ା ହେଇଗଲା। ସେନୁ ମୋର୍ ମାଇଁ ବୋଲେ, ମୋର୍ ଭଞ୍ଜା ତୁଇ ଏନ୍ତା କେନ୍ତା କରୁଛୁ, ମୋର୍ କସ୍ ଭଞ୍ଜା, ଆର୍ ତୁଇ ତୋର୍ ମନ୍ଦିର କିଏ ବନାବା? ସେଦିନୁ ଆଜ୍ଞା ମନ୍ଦିର ବନାନି ସବୁବେଳେ ବନଉଛେଁ। ଆର୍ ଇତିହାସ ତ ମୋର୍ ମାମୁଁ ଯେନ୍ଟା ଥିଲେ କହୁଥିଲେ, ଆମର ହେନା ଯେ ରହତ ବାଘ ମୁଇଁ ଜଷ୍ଟ ଦେଖିଛେଁ ତାହାକୁ, ଆମର୍ ଖେତେ ଯେନ୍ଟା ରହତ ମାମୁଁ ବାଘଟେ ଦେଖୁଁ ଆମେ, ତମେ ଛୁଆମାନେ ଡରବ ବଲ, ଠେଙ୍ଗୁଆ ଲୋକ ଆଣିଲେ ଖାଇବେ ତ ଅନ୍ୟ ରାନ୍ଧେ ଖତ ନେଇ। ତ ଆମର ଖେତ ଗୁଟେ ସେ ଖେତରେ ଯିଏ ରହତ 8 ଦିନ 10 ଦିନ ମଗଶିର ମାସ ଯାଇ ବାଘ ଦେଖୁଁ ମାମୁଁ ଜିତ୍ କନୁ, ଜିତ୍ ଯେତେବେଳେ କନୁ ଫୁଲ ଜଣକିଆ ଥାଏ ତ ଠିକ୍ ଦେଖବ ହେନ୍ତା ଡରବ ଏକା ବୋଇଲେ ଯେ ପ୍ରକୃତ ସେ ବାଘ ଆମର ଧାନ ଖୋଲା ମଡ଼ା ହେଇଥାଏ। ସେ ଡୁଲି ମୋର୍ ଜୀବନ ଭିତରେ ସେ ଛକଣିଆ ବସ୍ତା 12 ବସ୍ତା 10 ବସ୍ତା ଭିତରେ ହେଉଥିଲା। ଯେତେବେଳେ ବାଘ ଖୋଲା ଠିଆ ଉଠିଲେ ଟାଙ୍ଗି ଉଲା ହେଇଥାଏ ଯେ ସେ ବର୍ଷରେ 17 ବସ୍ତା ଧାନ ହେଲା। ମୋର ବାପା ବୋଇଲେ ଏଇଟା ଶୁଲିଆ ବୁଢ଼ା ମହିମା, ତାର ମହିମା ଏନ୍ତା ଅଛି। ସେ ବାଘ ବେଲେ ଉଠୁଥିଲେ। ଆର୍ ମୋତେ କେତେଟା ଦୃଶ୍ୟ ହେଇଥିଲେ, ମୁଇଁ ଛୋଟ ଦିନୁ ମୋତେ ମୋର୍ ଅଜା ମାନେ ମୋତେ ଆନିକି ଆସନ୍ ଧାନକେ ମୋର୍ ଛୋଟ ଦିନୁ। ତ ମୁଇଁ ସକାଳ କେବେ ମାଂସ ନି ଖାଏ, ମୁଇଁ ଟିକେ ଏଇଟା ରହେ। ତ ମୋର୍ ଅଜା ବୋଲେ ତୁଇ ମାଂସ ନି ଖାଉଛୁ, ତୁଇ ଦର୍ଶନ କର୍ମି ସବୁ କର୍ମି, ଏ ଭକ୍ତ ଭଳିଆ ମୁଇଁ ରହୁଛି ନା। ଆର୍ ବହୁତ ମୋର୍ ଏଇଟା ମାନସିକ, ମୁଇଁ ଯାହିଁ ଗଲେ ଶୁଲିଆ ବୁଢ଼ା ନା ଧରି ଯାଏସି। ଆର୍ ଯେତେବେଳେ ମୁଇଁ ଯିମି ସେ ମୋତେ କେତେଟା ଦୃଶ୍ୟ ଦେଖେଇଥିଲେ। ତ ମୁଇଁ ଗୋଟେ ଜାଗା ଯାଇଥାଏଁ ଯେ ବୁଢ଼ା ବୁଢ଼ୀ ଯେନ୍ ଆମର କନ୍ଧେନ ବୁଢ଼ୀ କନ୍ଧେନ ବୁଢ଼ା ବୋଲସୁଁ, ଗୋଟେ ଜଙ୍ଗଲ ଭିତରେ ଆମେ ଦୁଇ ଲୋକ ଥାଉଁ। ମୁଇଁ ସବୁବେଳେ ବିଡ଼ି ପିଉଥାଏ। ସେ ବିଡ଼ି ଯେତେବେଳେ ପିଇନେ ସେ ଲୋକଟା ବୁଢ଼ା ବୁଢ଼ୀ ଗୋଟେ ଗୋଟେ ଗଛ ତଲେ ଟାଙ୍ଗର ଉପରେ ଯେ ବାବୁ ତୁଇ ବିଡ଼ି ପିଉଛୁ? ହଁ ଆଜ୍ଞା ବିଡ଼ି ପିଉଛୁ। ମୋତେ ମାଚିସ୍ ମାରିଦେ ବୋଇଲେ, ମାଚିସ୍ ମାରିଦେଲେ ସେ ପିଇଲେ। ମୁଇଁ ତାରପରେ ଏକା ଜଙ୍ଗଲ ଚଢ଼ନି, ମୁଇଁ ଦେଖିନି ଯେ ବୁଢ଼ା ବୁଢ଼ୀ ମାଜା ହେଇଗଲେ। ସେନେ ମାଜା ହେଲେ ଯେ ପଛାଡ଼ି ଗଲାବେଳେ ସେ ମାନେ ନାଇନ କି ସେ ଲୋକ। ତାରପରେ ଏନ୍ତା ଫୁସ୍ ଏନ୍ତା ମଗଶିର ମାସ ଆମ ଘରେ ଗଲେ, ଖେତ୍କି ଗଲେ ସେ ମୋତେ ପଚାରିଲେ, ନା ଭଞ୍ଜା ତୁମର ଗୋଟେ ଦୁର୍ଘଟଣା କାଣା ଗୋଟେ ଘଟିଛି କି ନା ବୋଇଲେ। ନାଇଁ ତ ମା ମୋତେ କିଛି ଘଟିନି। ସୋର କରିଦେବ କାଣା ଗୋଟେ ହେଇଥିବା ବୋଇଲେ। ନାଇଁ ତ ମାମୁଁ କିଛି ନାଇଁ। ହେ ବୁଢ଼ା ବୁଢ଼ୀ କେ ମାଚିସ୍ ମାରିଲୁ? ହଁ ମାମୁଁ ମାରିଥିଲି, କିନ୍ତୁ ତୋର ଭାଗ୍ୟ ଭଲ ବଞ୍ଚିଗଲେ, କିନ୍ତୁ ଇନେ ଅଛତ ମୁଇଁ 20 କିଲୋମିଟର ଦୂରେ ଅଛେ, କିନ୍ତୁ ସେନେ କଥା ହଉଛେ ଏନେ ଜାଣିଥିଲି। ମୋତେ ମଗଶିର ମାସ କହିଲେ ଆମ ଖେତରେ ରହ ଯାଇକରି ସେନେ ମୁଇଁ ରନ୍ଧାବଢ଼ା ଠେଙ୍ଗୁଆ ଥାଏ, ସେନେ ରନ୍ଧାବଢ଼ା କଲେ ଖାଇବା ପାଇବା ଦେବି ବୋଲେ ସେ କହିଲେ ତୁଇ ଭଲ ତୋର ଭାଗ୍ୟ ଭଲ ବଞ୍ଚିଗଲୁ, ନହେଲେ ତ ସେନେ ତୁ ପାର ହେଇବା କଥା କହିଲେ। କିନ୍ତୁ ସେନେ ବୁଢ଼ା ବୁଢ଼ୀ ମାଜା ହେଇଗଲେ, ବଡ଼ ବଡ଼ ବୁଢ଼ା ବୁଢ଼ୀ ଯେନ୍ଟା ମାନେ ଯେନ୍ ମୁଇଁ ତ ବିଡ଼ି ପିଇନି ସେ ଏଡ଼େ ଲଙ୍ଗଲ କାଲି ସେ ବସାଲେ, ମୁଇଁ ନିଜେ ମାଚିସ୍ ମାରି ପିଇଲେ ପିଇନୁ, ସେ ଯେନ୍ ମାଚିସ୍ ସେ ପିଇଲେ ମୁଇଁ ପିଇନି, ସେନୁ ମାଜା ହେଇଗଲି। ସେନୁ ମାୟା ହେଇଗଲେ ମୋତେ ତାରପରେ ଅନେକ ଦୃଶ୍ୟ ହେଲେ ବୁଝିଲେ। ମୋତେ ପାହାଡ଼ ପାହାଡ଼ ଚଢ଼ାଲେ ମୋର ମାମୁଁ ନିଜେ ଡାକି ନେବେ ସବୁ କରିବେ। ତ ସବୁ ଜିନିଷ ମୋତେ ଦେଇଦେଲେ, ଭାଙ୍ଗ ବିଡ଼ି ଯେତିକି ଖାବାର ମୁଇଁ ଖାଇଦେନି। ଯେତେବେଳେ ମାଂସ ଖାଇଲେ ମୋତେ କହିଲେ ଶୁଲିଆ ବଜାର ସପ୍ତାହ ଭର୍ଣ୍ଣା ହେଇଥାଏ ଆମର ଯେନ୍ଟା ହେଉଛି ମାନେ କେନଘାଟ ଦନ୍ତାଘାଟ ବୋଲସୁଁ ତାହାକେ। ତ ସେତେବେଳେ ଯାଇକି ଗୋଟେ ଟାଙ୍ଗରଟେ ସେ ନଦୀ ମଝାମଝି ବଡ଼ ବଡ଼ ଦିଶୁଛେ ଉଞ୍ଚା, ସେ ମୋତେ କେନ୍ତା ଗଲେ ମୁଇଁ ଶୁନି ପାଇ। ସେ ଜାଗାରେ ଆମେ ଆଜକେ ସମସ୍ତେ ବସିନୁ ଆର୍ ଯେନ୍ଟା ମୁଡ଼ ଫରିଆ ଫୁରି ଯାହା ଥିଲା ସେ କଟା ବଛା କନୁ ଆଉ 6 ଭାଗ କଲେ ଯେ 7 ଭାଗ ହୁଏ। ତ ସେ ବୋଲେ ତୁଇ କିଏ ଲୁକିଛ ବାହାର ତ ନେଲେ ବାଗିଲେ ଗୋଟେ ବାହାରିଲା ସେଟା ତୁଇ କହିତି ବୋଲେ ସେନୁ 7 ଭାଗ କନୁ ଯେ ସମସ୍ତେ ସେ ଲୋକ ଖାଇନେଲେ, କିନ୍ତୁ ମୁଇଁ ନି ଖାଇ। ମୁଇଁ ଯେତେବେଳେ ନି ଖାଇ ମୋତେ ବହୁତ କିଛି ବୁଝାଲେ ମୋର ମାମୁଁ ମାନେ, କାଁ ହେଲା ନି ଖାଉନି? ମୁଇଁ ତ ଦେଖ ମୁଁ ଛୁଆ ଦିନ ମାଂସ ନି ଖାଏ, କିନ୍ତୁ ମାଂସ ବୋଲେ ଏଇଟା ମୋର ମୋତେ ଏଇଟା ପୁଡ଼ ମାଂସ କାଁ ମାଂସ ରଖୁଛୁ, ମୁଇଁ ତ ଛେଲ୍ ମାଂସ ଗରରା ମାଂସ ନି ଖାଏ, ମୁଇଁ ତ ମାଂସ ନି ଖାଏ। ମୋତେ ତାରପରେ ବହୁତ ମାନେ ଡରାଲେ, ହେତ୍କେ ବଡ଼ ବଡ଼ ଦାଁତ ବଡ଼ ବଡ଼ କାନ ଦେଖି ଡରାଲେ, ମୁଇଁ ଭୟ କର ହେଇନି। ତାପରେ ଏଇଟା ରଡ଼ି ନାଇଁ ତୁମର ଦାଦା କହିନି ଦାଦା କଥା ମୋର ବାପାକେ। ତ ମୋର ବାପା ବୋଇଲେ କେଭୁନୁ ତୁଇ ଏନ୍ତା କାମ କଲୁ? ବହୁତ ଦିନ ହେଲା। ମୁଇଁ କାଣା କାଣା କହିଛୁ ନାଇଁ, ଭାଙ୍ଗ ଖାଇଛେଁ, ପର୍ବତ ଡେଗିଛେଁ, ନୁଏଟ୍ ଡେଗିଛେଁ, ସବୁ ହେଇଛେଁ, ଖାଲି ଗୋଟେ ଜିନିଷ ଖାଲି ମାଂସ ନି ଖାଇ। ସେଦିନ ମୁଇଁ ଥାପି ଦେଲା ଦିନ ତ ସେ ଜିନିଷଟା ନି ହେଲା। ସେଦିନ ମୁଇଁ ପୁରା ଶୁଲିଆର ମୋର ବିଶ୍ୱାସ, ମୋର ଭକ୍ତ ଅଛି, ଯାହିଁ ଯିବେ ମୋତେ ବହୁତ ଚେଷ୍ଟା କଲେ ମୋତେ କିଛି ନି କରିବା। ମୁଁ ଶୁଲିଆ ବୁଢ଼ା ଆଶାରେ ଅଛେଁ ଆର୍ ଶୁଲିଆ ବୁଢ଼ା ମୋର ପାଖେ ପାଖେ ଅଛନ୍, ଏତିକି ମୋର କଥା।
ଦର୍ଶକ ବନ୍ଧୁ, ଆମେ ଶୁଲିଆ ବୁଢ଼ାଙ୍କର ଉପରେ ବହୁତ କଥା ଜାଣିଲାନ, ମାତରକ ଆର୍ ଗୁର୍ଦୁ କଥା ବାକି ରହିଯାଇଛେ। ଲୋକ ଦେବତା ଶୁଲିଆ ବୁଢ଼ାଙ୍କର ଏଡ଼େ ବଡ଼ ପରମ୍ପରା କେଭୁ ମୂଲ ହେଇଛେ, କେନ୍ତାକିରି ମୂଲ ହେଇଛେ, ଇତାର ସବୁ ଭିତିରି କଥା ମାନେ କାଣା ସବୁ ରହିଛେ, ଇ ସବୁ ସମ୍ପର୍କରେ ଆଲୋଚନା କରବାର୍ ଲାଗି ଆମର୍ ସାଙ୍ଗେ ଜଣେ ବିଶିଷ୍ଟ ଲୋକ ସଂସ୍କୃତି ଗବେଷକ ରହିଛନ୍, ଅଧ୍ୟାପକ ନବୀନ ବିଶ୍ୱବନ୍ଧୁ। ତାଙ୍କୁ ପଚରାମା, ତାଙ୍କର୍ନୁ ବହୁତ କଥା ଜାନ୍ମା ଲୋକଦେବତା ଶୁଲିଆ ବୁଢ଼ାଙ୍କର ଉପରେ। ଶୁଲିଆ ବୁଢ଼ାଙ୍କର ଉପରେ ସେ ବହୁତ କଥା କହିବେ, ବହୁତ ଭିତରିଆ କଥା ଜାଣିଛନ୍, ଗବେଷଣା କରିଛନ୍, ତାର୍ ଭିତରକେ ଗମିଛନ୍। ଆସୁନ୍ ତାଙ୍କର ସାଙ୍ଗେ ଟିକେ ସିଧାସଳଖ କଥା ହେମା, ଆଲୋଚନା କର୍ମା ଲୋକଦେବତା ଶୁଲିଆ ବୁଢ଼ାଙ୍କର ସମ୍ପର୍କରେ।
ମା ଶୁଲିଆ ବୁଢ଼ା ହଉଛନ୍ ସାତଭାୟା କନ୍ଦମାନଙ୍କର ପିତୃଦେବତା, କୁଲ ଦେବତା। ତାଙ୍କର ଜନ୍ମ ଜାଗା ହେଉଛି ବିନ୍ଧ୍ୟାଞ୍ଚଳ ଅନ୍ତର୍ଗତ ଗଦା ପର୍ବତ। ସେନୁ ଯେତେବେଳେ ସେ ଦେଶ ଖେଲି ବାହାରିଲେ, କୁଡ଼ତେଲ ମହାସିଂହ, 22 ଖେମୁଡ଼ି, 48 ଗଡ଼, ନାଗେଶ୍ୱର ପାଟ, ବୁଢ଼ାବୁଢ଼ୀ ଘାଟି, ସନ୍ଧିସରା ଦେଇକିରି ମୁଲୁଙ୍ଗିଆ ଭାଇମାନଙ୍କର ସୀମାକେ ମାଡ଼ି ଆସିଲେ। ସେନୁ ତାରପରେ କଟଙ୍ଗ ନଦୀ, ଖଡ଼ଙ୍ଗ ନଦୀ, ବରପଦର ପାର ହେଇକିରି ଗୋସିଂହ ଦୈତ୍ୟ ମାଟି ପାର ହେଲେ। ତାପରେ ଟେଟେଙ୍ଗା ବେଟେଙ୍ଗା ମାଟି ପାର ହେଇକିରି ବିଜା ଘାଟି ପାର ହେଲେ, ହେତ୍କେ ତେଲନଦକେ ପହଞ୍ଚିଲେ। ତେଲନଦ ନେ ଯେନ୍ ଦନ୍ତା ଘାଟି ପାର ହେଇକିରି, କେନ୍ଦୁଘାଟ ପାର ହେଇକିରି ଯେତେବେଳେ ଦକ୍ଷିଣ ପଶ୍ଚିମ ଦିଗକେ ମୁହାଁଲେ, ସେତେବେଳେ ଡଣା ଡଙ୍ଗରେ ଆସ୍ଥାନ ଜମାବାର୍ ଲାଗି ଚାହିଁଲେ। ତ ସେନୁ ଆସିକିରି ଶୁଲିଆ ପର୍ବତେ ଶୁଲିଆ ବୁଢ଼ାକେ ଥାପନା କଲେ। ସେତେବେଳେ ଏଇ ପର୍ବତ ଉପରେ କନ୍ଦମାନେ ଅନେକଟେ ରହୁଥନ୍। ଆଗରୁ କନ୍ଦମାନେ ଗିରିଜନ ଆକାରରେ ଥିଲେ, ଡଙ୍ଗର ଉପରମାନଙ୍କୁ ରହୁଥିଲେ। ତ ସେନ ଯେତେବେଳେ ଶୁଲିଆ ଡଙ୍ଗର ଉପରେ ଥାପନା କରିକିରି ତାଙ୍କୁ ପୂଜା କଲେ, ତାଙ୍କର ଆର୍ ଗୁଟେ ଭାଇ ଆର୍ ଗୁଟେ ଡଙ୍ଗରେ ରହୁଥାଏ। ତ ତାହାକେ ସେମାନେ ଦାୟିତ୍ୱ ଦେଲେ ଯେ ତୁଇ ଆଜଠାନୁ ପୂଜା କରବୁ ପାଟଦେହରିଆ ଆକାରେ। ତାରପରେ ଏନ୍ତା ପୂଜା ପାର୍ବଣ ଚାଲିଲା। କିଛି ଦିନ ଗଲା ପରେ ଦିନେ ଯାତ୍ରା ସରିଗଲା ଉତାରୁ ପାଟଦେହରିଆ ଆରୁ ଉଞ୍ଝା ଦେହରିଆ ମାନେ ତଲକେ ଉତରି ଯାଉଥନ୍, ବେଲ ବୁଡ଼ବୁଡ଼ ସମିଆ। ତ ପାଟଦେହରିଆ ସୋର କଲା ଯେ ମୁଇଁ ଗଡ଼ୁଟା ଛାଡ଼ି ଯାଇଛେଁ ରେ ପିଲେ ବୋଲିକିରି। ଏବଂ ଗଡ଼ୁ ଆନବାର୍ ଲାଗି ଯେତେବେଳେ ଗଲା, ଶୁଲିଆ ବୁଢ଼ା ଆର୍ ତାଙ୍କର ଯେନ୍ ଅନୁଚର ଦେବାଦେବୀମାନଙ୍କର ଭୋଗ ବଣ୍ଟା ଚାଲିଥାଏ, ତ ପତର ପଡ଼ୁଥାଏ, ତ ଗୁଟେ ଅତକା ପତର ବଢ଼ି ଯାଉଥାଏ। ତ ଶୁଲିଆ ବୁଢ଼ା ବୋଇଲେ, କିଏ କେନେ ଲୁକିଛ ବୋଇଲେ ବାହାରି ଆସ। ଦେବତାମାନଙ୍କୁ ଦେଖିକିରି ତ ପାଟଦେହରିଆ ଲୁକିଥିଲା। ତ ସେ ବାହାରିଲା ଆର୍ ବୋଇଲା, ପ୍ରଭୁ, ଆରୁ ମୋର ଭୁଲ ହେଇଗଲା, ଆର୍ ମୁଇଁ ଗଡ଼ୁ ପାସରି ଯାଇଛେଁ। ତ ଶୁଲିଆ ବୁଢ଼ା ତାରପରେ ଶୁଲିଆ ଡଙ୍ଗରୁ ଗଡ଼ୁ ଫିକିଦେଲେ। ଗଡ଼ୁ ଯେନ୍ଠାନେ ପଡ଼ବା ହେନେ ହେତ୍କେ ପୂଜା କରବୁ, ଡଙ୍ଗର ଉପରକେ ଆର୍ ନାଇଁ ଆଇବୁ ବୋଇଲେ। ତ ହେଦିନୁ ଯେନେ ଗଡ଼ୁ ପଡ଼ଲା ସେଟାକେ ବଡ଼ଖଲା ବୋଲା ହେସି। ତ ଏଇ ଗଡ଼ୁ ଫିଙ୍ଗା ଉପାଖ୍ୟାନଟା ପ୍ରକୃତରେ ଯେନ୍ ଆଦିମ କନ୍ଦମାନଙ୍କର ସମ୍ପର୍କିତ ଗୋଟେ ମିଥ୍ ଏ। ତ ଗିରିଜନମାନେ ତଳକେ ଯେତେବେଳେ ଉତିରିଲେ ଉର୍ବର ଜାଗା ଭୂମି ଦେଖିକିରି ଏବଂ ତଳେ ଗାଁ ବନାଲେ, ଯେନ୍ଟାକି ସେମାନେ ପଦର ବସାଲୁ ବୋଲସନ୍, ପଦର ବସାଲେ। ପହେଲା ପଦରଟା ସେମାନେ ବସାଲେ ଖଇରଗୁରା ବୋଲିକିରି। ତ ତାରପରେ ପ୍ରାୟ 26 ମୌଜା ଏମାନେ ବସେଇଥିଲେ। ତ ଇ ଯେନ୍ 26 ମୌଜାକେ ମୌସିଆ ଚକ୍ ବୋଲିକିରି କୁହାଯାଏସି। କିନ୍ତୁ ଇମାନେ ଯେତେବେଳକେ ତେଲନଦ ଡେଗିକିରି ଯେନ୍ ଖଣଗା ଏରିଆ ଯେନ୍ଟାକି ବୋଲା ହେସି, ସେତେବେଲେ ଇ ଏରିଆଟା ସେ ଅନ୍ତର୍ଗତ ଥିଲା ଏବଂ ଶୁଲିଆ ଡଙ୍ଗର ଯେନ୍ଟା ଏଇଛେନ୍ ବୋଲା ହଉଛେ, ଏଇଟା ପଧାନୀମାନଙ୍କର ଏରିଆ ଥିଲା। ତ ଜନଶ୍ରୁତି ଅନୁସାରେ ଯେନ୍ ମୌସିଆ କନ୍ଦମାନଙ୍କର ଏବଂ ପଧାନୀମାନଙ୍କର ଭିତରେ ଜାଗାକେ ନେଇକିରି ଭୟଙ୍କର ଯୁଦ୍ଧ ହେଇଥିଲା ଏବଂ ପଧାନୀ ମାନେ ହଉଛନ୍ ଇମାନେ ଭଞ୍ଜା ଏବଂ ମୌସିଆ ମାନେ ହଉଛନ୍ ମାମୁଁ। ତ ମାମୁଁ ଭଞ୍ଜା ଭିତରେ ବାଦି ହେଇଥିଲା ଏବଂ ଯେନ୍ ମୌସିଆ ମାନେ ତାଙ୍କର ଭଞ୍ଜା ଯେନ୍ ପଧାନୀ ଯେନ୍ ସର୍ଦ୍ଦାର ଥିଲା, ତାର୍ ମୁଡ଼କେ କାଟି ଦେଇକିରି ତେତେଲ୍ ଗଛେ ଉଲେଇ ଦେଲେ, ଯେନ୍ଟାକି ମୁଡ଼ପଲା ବୋଲା ହେସି। ତ ଆଗରୁ ଦେଖୁନ୍, ଶୁଲିଆ ପୂଜା କଲା ବେଳକେ ପାଟଦେହରିଆ ଉଲଗ୍ନ ହେଇକିରି ପୂଜା କରୁଥିଲା ଏବଂ ପଛେ ପତର ପିନ୍ଧିକିରି ପାଟଦେହରିଆ ପୂଜା କରୁଛେ ଏବେ। ଆଗରୁ ଯେନ୍ ଶୁକଲ ପୂଜା ଆରୁ ବଲି ଭୂଜା ଦୁଇଟା ତ ଦିଆ ହଉଥିଲା, ବାକି ଶୁଲିଆ ବୁଢ଼ାଙ୍କର ଭୋଗ ହଉଛେ ତିନ୍ ପଉଟି ଭୋଗ। ଆରୁ ସେ ମାଂସାହାର ନାଇଁ କରନ୍ ବୋଲିକିରି, ଆଇଁଷ ନାଇଁ ଖାନ୍ ବୋଲିକିରି କୁହାଯାଏସି। ତ ଉଝା ଯେନ୍ ଦେବଦେବୀ ମାନେ ଅଛନ୍, ତାଙ୍କର୍ ଲାଗି ବଳି ଅର୍ପଣ କରାହେଇଥିସି। ତ କଥା ହଉଛେ ଯେ ଇ ଯେନ୍ ତିନ୍ ପଉଟି ଭୋଗର କଥା ଆମେ ଯଦି ଟିକେ ବିସ୍ତାରିତ ଭାବେ ଆଲୋଚନା କର୍ମା, ଇ ସମ୍ପର୍କିତ ଗୋଟେ ମିଥ୍ ଅଛେ ଯେ ଚୁଡ଼ଙ୍ଗ ଦେବ ବୋଲିକିରି କ୍ଷେତ୍ରପାଳ ଥିଲେ, ଯାହାକୁ କି ଆମେ ଚୋଡ଼ଗଙ୍ଗ ଦେବ ବୋଲିକିରି ବି ନେଇପାର୍ମା। ଏଇଟା ପ୍ରାୟ 800 ବର୍ଷ ତଳର କଥା। ଚୋଡ଼ଙ୍ଗ ଦେବ ସୁବର୍ଣ୍ଣ କେଶରୀ, ଯିଏକି କେଶରୀ ବଂଶର, ସୋମବଂଶର ଶେଷ ରଜା, ତାଙ୍କୁ ଜିତଲା ପରେ ଓଡ଼ିଶା ଅଧିକାର କଲେ ଦକ୍ଷିଣ ପଟରୁ ଆସିକିରି। ଏବଂ ସେତେବେଳେ ଇ ଯେନ୍ ପଶ୍ଚିମାଞ୍ଚଳରେ କଳଚୁରୀମାନଙ୍କର ରାଜୁତି ଥିଲା। ତ ତାଙ୍କର ଜୀବଦ୍ଦଶାରେ ସାରା ଓଡ଼ିଶା ଜିତିଲେ ବି ଚୋଡ଼ଙ୍ଗ ଦେବ ସେ ଇ ଯେନ୍ ପଶ୍ଚିମ ଓଡ଼ିଶାକେ ପୁରାପୁରି ନାଇଁ ଜିତିପାରି। କଳଚୁରୀମାନେ ଟିକେ ପ୍ରବଳ ଥିଲେ, କିନ୍ତୁ ସାରା ଓଡ଼ିଶାକେ ଜିତବାର୍ ଲାଗି ଚୋଡ଼ଙ୍ଗ ଦେବ ସେତେବେଳର ଆଦିବାସୀମାନଙ୍କର ସାହାଯ୍ୟ ନାଇଁ ନେଲେ ନାଇଁ ଚଲେ ବୋଲିକିରି ଜାନି ସାରିଥିଲେ। ହେଥିର୍ଲାଗି ସୁବର୍ଣ୍ଣଗିରିରେ ସେ ଲାଖେ କୋଟି ଦେବତାମାନଙ୍କର ସଭା ଡାକିଲେ। ତ ଏଇ ସୁବର୍ଣ୍ଣଗିରିଟା ଏଇଛେନକା ବୌଦ୍ଧରେ ଅଛେ, ସୁବର୍ଣ୍ଣଗିରି ସଂରକ୍ଷିତ ଜଙ୍ଗଲ। ଏବଂ ସେନ ଯେତେବେଳେ ଦେବତାମାନଙ୍କର ସଭା ଡାକିଲେ, ସବୁ ଆଦିବାସୀ ଗୋଷ୍ଠୀ ସେନେ ଜମା ହେଇଥିଲେ। ଆଦିବାସୀମାନେ ଯେନ୍କେ ବି ଯାଏସନ୍, ତାଙ୍କର ଦେବୀ ଦେବତାକେ ଧରିକିରି ଯାଏସନ୍। ତ ସେନ ଚୁଡ଼ଙ୍ଗ ଦେବ ବୋଇଲେ ଯେ ହେ ଦେବାଦେବୀ ମାନେ, ତମେ ଯେନ୍ ଲାଖେ କୋଟି ଦେବାଦେବୀ ଅଛ, ମୋର୍ ଦେଶେ ଅଛ, ତ ତମକୁ ମୁଇଁ ସମକୁ ଭଲ୍ ପାଏସି, ତମକୁ ସମ୍ମାନ ଦେସି, କିନ୍ତୁ କିଏ ତ ଘାଟି ଉପରେ ରହୁଛ, କିଏ କେନ୍ ଘାଟେ ରହୁଛ, କିଏ ଡଙ୍ଗର ଉପରେ ଗୁମ୍ଫାରେ ରହୁଛ, କିଏ ଦୁଇ ବଟିଆ ବାଟେ ରହୁଛ, କିଏ ଗାଁ ମୁଡ଼ସେ ରହୁଛ, ଆର୍ ଭିନ୍ନ ଭିନ୍ନ ପ୍ରକାରର ଭୋଗ ଖାଉଛ। ତ ସମସ୍ତଙ୍କୁ ବୁଲି ବୁଲି ମୁଇଁ ସମସ୍ତଙ୍କର ସମ୍ମାନ ନେଇ ଜଣେଇ ପାରବାର୍, ଆରାଧନା ନେଇ କରିପାରବାର୍, ପୂଜା ଦେଇ ନାଇଁ ପାରବାର୍। ତ ହେଥିର୍ ଲାଗି ମୁଇଁ ପୁରୀନେ ଗୋଟେ ବଡ଼ ଦେଉଲ ବନଉଛେଁ, ହେନ ତମେମାନେ ଯାଇକିରି ଅବସ୍ଥାନ କରବ। ତ ସମସ୍ତେ ତମେ ଏକ ହେଇଯ ଏବଂ ତମେ ଚାଲି ଚାଲି ଯାତ୍ରା କରୁଛ, ନଗର ଭ୍ରମଣ କରୁଛ, ତ ତମର୍ ଲାଗି ମୁଇଁ ରଥ ବି ବନେଇଦେମି, ପୃଥିବୀର ସବୁଠାନୁ ବଡ଼ ରଥ। ସେ ରଥେ ବିଜେ କରବ ଆର୍ ନଗର ଭ୍ରମଣ କରବ। ତାପରେ ଯେତେ ଯେତେ ଦେବତା ଯାହା ଯାହା ଖାଉଛ, ସେଟା ଯେତେ ପଉଟି ବି ହଉ, ମୁଇଁ ତମକୁ ଗୁଟେ ଠାନେ ଭୋଗ ଲଗାମି। ହେଥିର୍ଲାଗି ସଭେ ବଡ଼ ଦେଉଲକେ ଚାଲ। ତ ସବୁ ଦେବତା ଯେନ୍ମାନେ ଏକତ୍ରିତ ହେଇଥିଲେ, ହେନ ଶୁଲିଆ ବୁଢ଼ା ବି ତ ଥିଲେ। ସମସ୍ତେ ଯେତେବେଳେ ବଡ଼ଦେଉଲକେ ଗଲେ, ଭୋଗର ଭାଗକେ ନେଇକରି ଘିଚାଟନା ଚାଲିଥାଏ। ତ ଏସବୁ ଦେଖିକିରି ଶୁଲିଆ ବୁଢ଼ା 22 ପାହାଚନୁ ଉତରି ଆଇଲେ ଆର୍ ବୋଇଲେ, ମୋତେ ମୋର ତିନି ପଉଟି ଭୋଗ ଫିରେଇ ଦିଅ। ତ ସେ ତିନି ପଉଟି ଭୋଗ ଧରିକିରି ଶୁଲିଆ ବୁଢ଼ା ଫେନ୍ ଡଣା ଡଙ୍ଗରକେ ତାଙ୍କର ଯେନ୍ଠାନେ ସେ ଆସ୍ଥାନ ଜମେଇଥିଲେ, ସେନ୍କେ ଫିରି ଆଇଲେ ଏବଂ ସେଦିନୁ ଇନ ଏଇ ଶୁଲିଆ ଯାତ୍ରାଟା ହଉଛି। ତ ଶୁଲିଆ ଯାତ୍ରାନେ ଯେନ୍ ହଜାର ହଜାର ସଂଖ୍ୟାରେ ପୋଢ଼ ବଳି, ଗଡ଼ରା କି ଯେନ୍ ବୁକା ଦିଆ ହଉଛେ, ଭିନ୍ନ ଭିନ୍ନ ପ୍ରକାରର ପକ୍ଷୀ ଦିଆହେସି, ପାରା ଠାନୁ, ବତକ ଠାନୁ, କୁକୁଡ଼ା ତକ୍, ଯେ ଯେନ୍ ପ୍ରକାରର ଜୀବ ଧରିକିରି ଆଇଲା ତାହାକେ ଦେଇ ଦିଆହେସି।
ଇଟା ପ୍ରକୃତରେ ଶୁଲିଆ ବୁଢ଼ା ନାଇଁ ଖାଅନ୍ ବୋଲିକିରି କୁହାଯାଏସି। ଇ ଯାତ୍ରାଟା ତ ପୌଷ ମାସ ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ଦିନ ହେସି, ଜନ୍ ଦେଖିଲେ ଯାତ୍ରା କରସନ୍। ତ କଥା ହଉଛେ, ତାର୍ ଆଘର ଦିନ ପାଟଦେହରିଆ ହଳଦୀ ପାନି ତିର୍ପେଇକିରି ସାରା ପୃଥିବୀର ଦେବତାମାନଙ୍କୁ ଡାକ୍ସି। ସେନ ଖାଲି ଆମର ଯେନ୍ ଆଦିବାସୀ ଦେବଦେବୀମାନଙ୍କୁ ନାଇଁସି, ଯେତେ ଯେତେ ଦେବଦେବୀ ଅଛନ୍ ସେମାନେ ଜାନିଛନ୍, ସମସ୍ତଙ୍କୁ ଡାକସନ୍। ସେନ ଶିବ ମହାପ୍ରଭୁକୁ ବି ଡାକସନ୍, ଜଗନ୍ନାଥକେ ବି ଡାକସନ୍, କାଳୀ, ଚଣ୍ଡୀ, ଦୁର୍ଗା, ମହାଲକ୍ଷ୍ମୀ ସମକୁ ଡାକସନ୍, ବଳି ଭୋଗ ଖାଇ ଆସ ବୋଲିକିରି। ଇ ଯାତ୍ରାଟାକେ ଆମେ ଗୋଟେ ବର୍ଷିକିଆ ଯେନ୍ ମେଲନ ମେସନ୍ ବୋଲିକିରି କହିପାରମା ଶୁଲିଆ ଯାତ୍ରାକେ ଦେବତାମାନଙ୍କର। ତ ଶୁଲିଆ ବୁଢ଼ାର ଯେନ୍ ତିନି ପଉଟି ଭୋଗ, ଇଟା ତାର୍ ଆଘର ଦିନ କଁର ଡଙ୍ଗରକେ ଯାଇକିରି ସଲଗା ସଲଗା ବଉଁଶ ଦେଖିକିରି ବଉଁଶର ତିନିଟା ଯେନ୍ ପୋଲ୍ ହେଇଥିବା ଯେନ୍ ଆଏସନ୍ ଆରୁ ଗଣ୍ଠିର୍ ତଲକେ କାଟିଦେବେ ଆର୍ ଆର ଗଣ୍ଠିର୍ ତଲକେ କାଟିଦେବେ ବୋଲେ ଗ୍ଲାସ୍ ଭଳିଆ ହେଇଯାଏସି ସେଟା। ସେଥିରେ ପାଏନ୍ ଦେଇକିରି ଅରୁଆ ଚଉଲ୍ ଦେଇକିରି ଯେନ୍ ତିନିଟା ପଥର ଦେଇକିରି ଯେନ୍ ଇଟଲା ବସା ହେସି, ସେ ଇଟଲାନେ ଡେରି ଦିଆ ହେସି ତିନିଟା ବଉଁଶକେ, ଆରୁ ନୂଆ ସରେଇ ବସା ହେସି ସେ ଯେନ୍ ଇଟଲା ଥି, ସେଥି ବି ଚାଉଲ୍ ପକା ହେସି। ତ ସେ ଚାଉଲ୍ ଯେତେବେଳେ ହେଇଯାଏସି, ଯେନ୍ ସରେଇର ଭୋଗ ହେଇଯାଏସି, ସେତେବେଳକେ ଦେଖାଯାଏସି ଯେ ସେ ବଉଁଶ ଯେନ୍ ଡେରା ହେଇଥିବାର ଥି ଭୋଗ ପକେଇଥିସନ୍, ସେଟା ବି ହେଇଯାଏସି। ତ ସେ ତିନିଟା ବଉଁଶରେ ରନ୍ଧା ହଉଥିବାର ଯେନ୍ ଭାତ ବୋଲା ଯୋଉ, ସେଟା ହଉଛେ ପ୍ରକୃତରେ ଶୁଲିଆ ବୁଢ଼ାର ଭୋଗ। ଆଉ ଶୁଲିଆ ବୁଢ଼ାକେ ପଛେକା ଏଇ ଯେନ୍ କଞ୍ଚା ଗୁରସ୍ ଦେଇ ବସଲେ, ଜୁଗାର ଦେଇ ବସଲେ, ନଡ଼ିଆ ଦେଇ ବସଲେ, ଏଇଟା ଆଗରୁ ନାଇଁ ହେଉଥାଇ ବୋଲିକିରି ବୁଢ଼ା ପୁରଖା ପୁରାତନ ଲୋକମାନେ କହେସନ୍। ଏପରିକି ଶୁଲିଆ ଯାତ୍ରା ମାଝି ଟୁକେଲ ନାଇଁ ଦେଖି ଯାଉଥାଇ, କାହିଁଥିଲେ ଉଲଗ୍ନ ହେଇକିରି ପାଟଦେହରିଆ ପୂଜା କରୁଥିଲା। ପଛେକା ପୁଣି ଶୁଲିଆ ବୁଢ଼ା ନିର୍ଦ୍ଦେଶ ଦେବାରୁ ସମସ୍ତେ ଯାତ୍ରା ଦେଖି ଯାଇ ପାରିଲେ। ତ ଗୋଟେ କଥା ଏନୁ କୁହାଯାଇପାରେ ଯେ କନ୍ଧମାନେ ହଉଛନ୍ ତାଙ୍କର୍ ଦାବି ଅନୁସାରେ ଇ ମାଟିର୍ ପରୁଆଁ ପୁଅ, ମାନେ ଜେଠ୍ ପିଲା। ତ ଏଇ ପୃଥିବୀ ସୃଷ୍ଟି ହେଲା ଦିନୁ ସେମାନେ ଅଛନ୍। ସେମାନଙ୍କର ଦାବି ଅନୁସାରେ ତ ସେମାନେ ଲକ୍ଷେ କନ୍ଧ, ଲକ୍ଷେ ଅବଶ୍ୟ ବିପୁଳ ଅର୍ଥରେ ବୋଧହୁଏ କୁହାହେଇଛେ, କିନ୍ତୁ ଇଟା ହଉଛେ କନ୍ଧ ଦେଶ ଆଏ। ଏବଂ ତାଙ୍କର ଯେନ୍ ଜନଶ୍ରୁତିର କନ୍ଧ ଦେଶଟା, ଇଟା ଇଛେନର୍ ପ୍ରାୟ ଭାରତର 9ଟା ପ୍ରଦେଶକେ ବ୍ୟାପିଛେ। ମୁଇଁ ଯେତେବେଳେ ଉପରେ ଗବେଷଣା କଲି, ମୁଁ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲି ଯେ କନ୍ଧମାନେ ବିନ୍ଧ୍ୟର ଇଫାଲକେ ମହାରାଷ୍ଟ୍ର ଠାନୁ ଆରମ୍ଭ କରିକିରି ଅବିଭକ୍ତ ବିହାର, ମଧ୍ୟପ୍ରଦେଶ ଏବଂ ପଶ୍ଚିମବଙ୍ଗ, ଆନ୍ଧ୍ର ଏବଂ ଓଡ଼ିଶା ଏନ୍ତା ବ୍ୟାପିକିରି ଅଛନ୍ ସବୁଆଡ଼େ। ଏବଂ ତାଙ୍କର ଭିନ୍ନ ଭିନ୍ନ ଉପବର୍ଗମାନେ ଅଛନ୍ ଏବଂ ପରସ୍ପର ଠାନୁ ଏମାନେ କିଛି କିଛିଟା ସ୍ୱତନ୍ତ୍ର, ତାଙ୍କର ପୂଜାବିଧି ଅଲଗା ଅଲଗା ଏ। ଆର୍ ଅନେକ ଲୋକଦେବୀ ଲୋକ ଦେବତାମାନଙ୍କୁ ଏମାନେ ତାଙ୍କର ପୁରାତନ ରୀତିନୀତି ଆକାରରେ ପୂଜା କରସନ୍। ତ ଇନ ଏଟା କୁହାଯାଏସି ଯେ ଆଗରୁ କନ୍ଧମାନେ ନରବଳି ବି ଦଉଥିଲେ ଏବଂ ନରବଳି ଦେଲା ଜାଗାରେ ସେମାନେ ପଛେକା ପୋଡ଼ ଦେଲେ, ପହଁରା କୁକୁରା ଦେଲେ। ଏବେ ବି କିନ୍ତୁ ତାଙ୍କର ବିଶ୍ୱାସ ଅଛି ଯେ 12 ବର୍ଷ ଥରେ ଅନ୍ତତଃ ହୁପେଇ ଆନ୍ସି କେନ୍ସି ନା କେନ୍ସି ଯେନ୍ ବଳି ପାଇବାର୍ ଲାଗି ଥିବାର ମେରିଆକେ ଏବଂ ତାର୍ ଭୋଗ ଗ୍ରହଣ କର୍ସି ମା ଶୁଲିଆ ବୁଢ଼ା। ଇ ଯେନ୍ ମା ଶୁଲିଆ ବୁଢ଼ା ବୋଲା ହେସି, ପ୍ରକୃତରେ ଇ ଉପରେ ଗବେଷଣାରୁ ଜଣାପଡ଼ିଛି ଯେ ତେଲ ନଦୀ ଏବଂ ତାର ଯେନ୍ ଶାଖା ନଦୀମାନେ ଅଛନ୍, ଉପନଦୀମାନେ ଅଛନ୍, ଇନ ଆଗରୁ ଯେନ୍ ଜନଜାତୀୟ ଯେନ୍ ଲୋକ ଦେବତାମାନେ ଥିଲେ, ସେମାନେ ମା ବି ଆର୍ ବୁଆ ବି। ଗୁଟେ ଦେବତା ସେ ମା ବି ହେଇପାରବା ଏବଂ ସେ ବୁଆ ବି ହେଇପାରବା। ଗୋଟେ ଉଦାହରଣ ମାନେ ଶୁଲିଆ ବୁଢ଼ାଙ୍କର ଠାନୁ ଅଲଗା ଗୋଟେ ଦେବତାଙ୍କର ଦେଇପାରିବି। ଯେନ୍ତା ଚନ୍ଦଲିପାଟ, ଚନ୍ଦଲିପାଟକେ ଗଣମାନେ ବୁଢ଼ା ବୋଲସନ୍, ବିଞ୍ଝାଲ ମାନେ କିନ୍ତୁ ତାଙ୍କୁ ମା ବୋଲସନ୍। ତ ଶୁଲିଆ ବୁଢ଼ା କେତିର୍ ଲାଗି ଜୁହାର ମା ଶୁଲିଆ ବୁଢ଼ା ବୋଲିକିରି କୁହାଯାଏସି। ତ ଏଇ ଶୁଲିଆ ଡଙ୍ଗର ହେଉଛି ଭୀମଡୁଙ୍ଗୁରି ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ ଗୋଟେ ପର୍ବତମାଳାର ଅଂଶ ବିଶେଷ। ବଲାଙ୍ଗୀର ଜିଲ୍ଲା ସଦର ମହକୁମାନୁ ପ୍ରାୟ 23 କିଲୋମିଟର ଗଲେ ପଡ଼୍ସି ଖଇରଗୁଡ଼ା ଗାଁ, ଯେନେକି ବଡ଼ଖଲାଟା ଅଛି। ଇଟା ଯେନ୍ ପୁରାତନ ଜରାସିଂହା ଜମିଦାରୀ ଅନ୍ତର୍ଗତ ଏ। ଡଙ୍ଗର ତଲେ ଉତ୍ତର ଦିଗକେ ହଉଛେ ଆଠଗାଁ ଜମିଦାରୀର ଇଲାକା। ତ ଇ ଯେନ୍ ଶୁଲିଆ ଡଙ୍ଗର ଆଉ ଶୁଲିଆ ଯାତ୍ରା ବିଷୟଥି ସ୍ୱର୍ଗତ କବି ମଙ୍ଗନ ସାହୁ ତାଙ୍କର ଅପ୍ରକାଶିତ କ୍ଷୀରୋଦ୍ର କାବ୍ୟରେ ଚମତ୍କାର ବର୍ଣ୍ଣନା କରିଛନ୍। ଥିଲା ଏ ଭୂଖଣ୍ଡ ଘନ ଅରଣ୍ୟାନୀ, ଭୟଙ୍କର ହିଂସ୍ର ପଶୁ ରାଜଧାନୀ, କାହିଁ କାହିଁ ଥିଲା ମାନବ ବସତି, ଜନ ବିରଳେତା ଭୀତତ୍ରସ୍ତ ଅତି। ହେଉଥିଲେ ବେଳେ ସ୍ୱାପଦ ଆହାର, ସହୁଥିଲେ ଦୁଷ୍ଟ ଦସ୍ୟୁ ଅତ୍ୟାଚାର, ସ୍ଥାନୁ ସ୍ଥାନାନ୍ତର ହେଉଥିଲେ ଭୟେ, କେଣେ ରହିପାରୁ ନଥିଲେ ନିର୍ଭୟେ। ଶୁଲିଆ ପର୍ବତେ ଶୁଲିଆ ଠାକୁର, ମହାବଳ ବ୍ୟାଘ୍ର ଯାହାଙ୍କ କୁକୁର, ପୌଷ ମାସ ଶୁକ୍ଳ ଆଦ୍ୟ ମଙ୍ଗଳରେ ବସେ ମହାମେଳା ଅଗଣିତ ନରେ, ରଣଭୂମେ ଶତ୍ରୁ ସଂହାରଣ ଭଳି ବହୁ ପଶୁପକ୍ଷୀ ପଡ଼ିଥାନ୍ତି ବଳି। ତ ବଳିକେ ନେଇକରି ଯେନ୍ ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ମତ ରହିଛି, କିନ୍ତୁ ଆଦିବାସୀ ସଂସ୍କୃତିରେ ଲୋକ ଦେବଦେବୀମାନଙ୍କୁ ବଳି ଦେବାଟା ତାଙ୍କର ଯେନ୍ ପରମ୍ପରାର ଗୋଟେ ଅଂଶ ବିଶେଷ ଏ। ଉଭୟ ପ୍ରକାର ଯେନ୍ ଭୋଗ ଅର୍ପଣ କରାହେସି, ଗୋଟେକେ ସେମାନେ ଶୁକଲ ପୂଜା ବୋଲସନ୍, ଯେନ୍କି ବଳି ଦିଆ ନାଇଁ ଯାଏ, ଏବଂ ଆର୍ ଗୋଟେ ପ୍ରକାର ଯେନ୍ ପୂଜା ହେସି ସେଟାକେ ବଳି ଭୋଜା ବୋଲସନ୍, ବଳି ଦେସନ୍। ଯେନ୍ତା ଆମେ ମଣିଷମାନେ ବି ଦୁଇ ପ୍ରକାରର ଅଛାଁ, କିଏ ମାଛ ମାଂସ ନାଇଁ ଖାଏ ଆଉ କିଏ ଖାଏସି, ହେନ୍ତା ଦେବୀ ଦେବତାମାନଙ୍କର ଭିତରେ ବି ସେମାନେ ଅଛନ୍। ତ ଇ କଥା ଆବହମାନ କାଳରୁ ଚାଲି ଆସିଛେ, ସେ ପରମ୍ପରାକେ ବଜାୟ ରଖିଛନ୍ ଇନର୍ ସାତ ଭାୟା କନ୍ଦମାନେ।
ଶୁଲିଆ ବଡ଼ଖଲାନୁ କ୍ୟାମେରା ପର୍ସନ ଧର୍ମତ ପାଣିଗ୍ରାହୀଙ୍କର ସାଙ୍ଗେ ଆନନ୍ଦ ସାହୁ, କୋଶଳ ପ୍ରବାହ।